ଚିଟ୍ଫଣ୍ଡ ଲିଙ୍କକୁ ନେଇ ଅତନୁ ଏବଂ ଅରୁଣଙ୍କୁ ପୁଣି ନୋଟିସ୍ କରିବ ସିବିଆଇ। ଦୁଇ ବିଜେଡି ବିଧାୟକ ପୂର୍ବ ନୋଟିସ୍ ମୁତାବକ ବ୍ୟକ୍ତିଗତ ଭାବରେ ହାଜର ହୋଇନଥିବାରୁ ପୁଣି ଥରେ ନୋଟିସ୍ କରାଯିବା ନେଇ ସିବିଆଇର ବରିଷ୍ଠ ଅଧିକାରୀ ଓଟିଭିକୁ ସୂଚନା ଦେଇଛନ୍ତି। ଏଣେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ହଠାତ୍ ସକ୍ରିୟ ହେବା ପଛରେ ରାହୁଲଙ୍କ ରିମୋଟ୍ କଣ୍ଟ୍ରୋଲ ଉପାଖ୍ୟାନର ପ୍ରଭାବ ଥିବାର କଂଗ୍ରେସ ଦାବି କରୁଛି। ସେପଟେ ନେତାଙ୍କୁ ପୋଲିସ ଏବଂ ସିବିଆଇ ସମନ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଅଡୁଆରେ ବିଜେଡିର ଦୁଇ ପାୱାରଫୁଲ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ। ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସିବିଆଇ ନୋଟିସ୍ କରିବା ପରେ ମଧ୍ୟ ହାଜର ହେଲେନି ଏହି ଦୁଇ ବିଧାୟକ। 28 ତାରିଖରେ ଅରୁଣ ଏବଂ 30 ତାରିଖରେ ଅତନୁଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, ହେଲେ ଉଭୟ ଆସିଲେ ନାହିଁ। ଏବେ ପୁଣି ଥରେ ସିବିଆଇ ଉଭୟଙ୍କୁ ନୋଟିସ୍ କରିବାକୁ ଯାଉଛି। ତେବେ ସିସୋର ଚିଟ୍ଫଣ୍ଡ ସଂସ୍ଥା ସହିତ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କର କି ସମ୍ପର୍କ ଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସିସୋର ସହିତ ଏମାନଙ୍କର ସିଧାସଳଖ ବ୍ୟାବସାୟିକ ସମ୍ପର୍କ ଥିଲା ନା ସଂସ୍ଥାକୁ ସରକାରୀ ଅନୁକମ୍ପା ଯୋଗାଇ ଦେବାରେ ଏମାନେ ମାଧ୍ୟମ ପାଲଟିଥିଲେ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। ସିସୋର ମାମଲାରେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ପ୍ୟାରୀ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବାବେଳେ ଅତନୁ ଏବଂ ଅରୁଣ ତାଙ୍କ ପାଖ ଲୋକ ଥିଲେ। ଆଉ ସେହି ସମୟରେ ସିସୋର ଏହାର ବେଆଇନ କାରବାରର କାୟା ବିସ୍ତାର କରିଥିଲା। ତେଣୁ ଅତନୁ ଏବଂ ଅରୁଣଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ତେବେ ସିବିଆଇ ନୋଟିସ୍ ନେଇ ଉଭୟ ବିଧାୟକ ଏଯାଏଁ ମୁହଁ ଖୋଲିନାହାନ୍ତି।
ଯଦି ଜଣକୁ ସମନ କଲା, ସେ ନଗଲେ, ସେଟା ଡିସୋବିଡିଏନ୍ସ ଅଫ୍ ଅର୍ଡ଼ର, ସେ ଅନୁସାରେ ଗୋଟେ ଧାରା ଅଛି, ସେଟା ଗୋଟେ ପିଆର୍ ଦେଇହେବ କୋର୍ଟରେ, କିମ୍ବା କୋର୍ଟରେ ଆପ୍ଲାଏ କରି ତାକୁ ସମନ ମଧ୍ୟ କରାଯାଇପାରିବ ଯଦି ନ ଆସିବେ।
ସେପଟେ ବିଜେଡି ବିଧାୟକଙ୍କୁ ସିବିଆଇ ଏବଂ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ପୋଲିସର ସମନକୁ ନେଇ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ କଳିରେ ଏଣ୍ଟ୍ରି ମାରିଛି କଂଗ୍ରେସ। ରାହୁଲଙ୍କ ରିମୋଟ୍ କଣ୍ଟ୍ରୋଲ ଉପାଖ୍ୟାନର ଏହା ଇଫେକ୍ଟ ବୋଲି ଦଳ କହିଛି। ତେବେ ବିଜେପି ଏହାକୁ ଖଣ୍ଡନ କରିବା ସହିତ ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ରଙ୍କୁ ପୋଲିସ ନୋଟିସକୁ ନେଇ ନବୀନଙ୍କୁ ଟାର୍ଗେଟ କରିଛି। ବିଜେଡି ଏହାର ଜବାବ ବି ରଖିଛି।
ସେସବୁ ନୁହଁ, ରାହୁଲ ଗାନ୍ଧୀ ଅପ୍ରିୟ ସତ୍ୟଟା କହିଲା ପରେ ଏ ଭୟରେ ନୋଟିସ୍ ଦେଇ ଦେଇଛନ୍ତି। ଯଦି ସେଦିନ ସେତକ ନ କହିଥାନ୍ତେ ଯେ ରିମୋଟ୍ କଣ୍ଟ୍ରୋଲ ରହିଛି ସିବିଆଇର ନବୀନ ବାବୁଙ୍କର ମୋଦି ପାଖରେ, ତାହେଲେ କେବେ ଏ ରେଜଲ୍ଟ ହେଇନଥାନ୍ତା। ତା ପରଦିନ ନୋଟିସ୍ ଦୁଇ ଜଣଙ୍କୁ।
କାକତାଳୀୟ ନ୍ୟାୟ, ରାହୁଲ ଗାନ୍ଧୀଙ୍କୁ ଡରିବାର କିଛି କାରଣ ନାହିଁ। କୁଆ ରାବିଲା ବେଳକୁ ତାଳଟା ଖସିଲା, ସେଠୁ କହିବେ କୁଆ ରାବିବା ସହିତ ତାଳର ଖସିବାର କ'ଣ ସମ୍ପର୍କ ଅଛି? ଆକ୍ସିଡେଣ୍ଟାଲ କୋଇନ୍ସିଡେନ୍ସ। ସିବିଆଇକୁ ପୋଲିସ କେନ୍ଦ୍ର ସରକାର ବ୍ୟବହାର କରୁନାହାନ୍ତି, ପୋଲିସକୁ ନବୀନ ସରକାର ବ୍ୟବହାର କରିବାର ବହୁ ବହୁ ଦୃଷ୍ଟାନ୍ତ ଅଛି।
ନୋଟିସ୍ ହେଇଗଲେ କିଏ ସିଧାସଳଖ ଦୋଷୀ ସାବ୍ୟସ୍ତ ହେଇଯାଏ ନାହିଁ। ଏହାକୁ ରାହୁଲ ଗାନ୍ଧୀଙ୍କ ସହିତ ଯୋଡ଼ିବା ନ ଯୋଡ଼ିବା ଏସବୁ କଥାରେ କିଛି ମୁଁ ମାନେ ରଖୁନାହିଁ, କାରଣ ଇଏ ନିର୍ବାଚନିକ ବାତାବରଣରେ ଅନେକ ପରସ୍ପର ବିରୁଦ୍ଧରେ ଏଭଳି ଅଭିଯୋଗ ପ୍ରତି ଅଭିଯୋଗ ରହିବ।
ସେପଟେ ମହାକାଳପଡ଼ାରେ କଂଗ୍ରେସ ପକ୍ଷରୁ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯାଇଛି। ସ୍ଥାନୀୟ ଶିଳିପୁର ସ୍ଥିତ 5 ନମ୍ବର ଜାତୀୟ ରାଜପଥ ନିକଟରେ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହିତ ଉଭୟଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେହିପରି ନୟାଗଡ଼ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନୟାଗଡ଼ ମୁଖ୍ୟ ଛକରେ ଅରୁଣ ସାହୁଙ୍କ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଦେବଜାନୀଙ୍କ ସହିତ ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗତୁ, ଚିଟ୍ଫଣ୍ଡ ଲୁଟେରାମାନେ ଦଣ୍ଡ ପାଇବା ଦରକାର।
ନବୀନ ବାବୁଙ୍କର ପୋଲିସ ଯାହାକୁ ଇଚ୍ଛା ତାକୁ ଡାକୁ, ଆମର କୌଣସି ଆପତ୍ତି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାନ୍ଧିବାର ଅଛି, ନାଲି ଆଖି ଦେଖେଇକି ତାଙ୍କ ଡିଜି ବିଜିକୁ ଲଗେଇକି ବାନ୍ଧିବାର ପୁରା ଦୁଃସାହସ କରନ୍ତୁ। କିନ୍ତୁ 20 ଲକ୍ଷ ଜମାକାରୀମାନଙ୍କ ପଇସାକୁ ଯେଉଁମାନେ ଲୁଟ୍ କରିଛନ୍ତି, ଯେଉଁମାନେ ଏ କୁକର୍ମରେ ସଂଶ୍ଳିଷ୍ଟ ଅଛନ୍ତି, ସେ କେଡ଼େ ବି ପ୍ରଭାବଶାଳୀ ଏମ୍ପି ହୁଅନ୍ତୁ, କେତେ ବି ପ୍ରଭାବଶାଳୀ ମନ୍ତ୍ରୀ ହୁଅନ୍ତୁ, କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଯେଉଁ ସରୋଜ ସାହୁକୁ ଲୁଚେଇକି ରଖିଛନ୍ତି, ଚୁପ୍ ସେ ପାଇଁ ରହୁଛନ୍ତି, ତାଙ୍କ ଚୁପ୍କୁ ଭାଙ୍ଗିବା ପାଇଁ ପଡ଼ିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।